ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ୟା ପୂର୍ବର 24 ବର୍ଷର ସରକାର କେତେଟି ଘୋଷଣା କେତେଟି ନିର୍ବାଚନରେ କରିଥିଲେ, କିଛି କରି କରି ଦେଲେ କି? ଆମର ତ ବର୍ତ୍ତମାନ ଏ ନିର୍ବାଚନ ପରେ 3.5 ବର୍ଷ ବାକି ଅଛି। ଆମ ଏତିକି ତ ବିଶ୍ୱାସ ରଖନ୍ତୁ କି ଗତ 2024 ନିର୍ବାଚନରେ ଆମେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲୁ, ତାଠୁ 50%ରୁ ଅଧିକା ଅଲରେଡ଼ି ଆମେ ସମ୍ପୂର୍ଣ୍ଣ କରିସାରିଛୁ। ସେ ସବୁ କଥା ଆପଣଙ୍କ ସାମ୍ନାରେ ଏବେ ମନମୋହନ ସାମଲ ଦଉଥିଲେ ତାର ତାଲିକା। ପାନୀୟ ଜଳ, ଶୁଣନ୍ତୁ, ପାନୀୟ ଜଳ କଥା ମୁଁ ଆପଣଙ୍କର ସାମ୍ନାରେ ଏବେ କହିଲି। ଆମର ଇଏ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣ ମହାପାତ୍ର, ସେ ଆସିକରି ତାର ସମସ୍ୟାର ସମାଧାନ ପାଇଁ ଅନୁଦାନ ଦେଇସାରିଛନ୍। 1100 କୋଟି ଟଙ୍କାର ଯେଉଁ ଏ ଆପଣଙ୍କର ଇରିଗେସନର ସମସ୍ୟା ରହିଛି ନୂଆପଡ଼ା ବ୍ଲକରେ ଖାସ କରି, ତାହାକୁ ନେଇକରି ବି ମୁଖ୍ୟମନ୍ତ୍ରୀ ତାଙ୍କର ସେଥିରେ ଘୋଷଣା କରିଛନ୍। ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ ଆରମ୍ଭ ହେବ, ବେଶୀ ଦିନ ନାହିଁ। ଆଉ ଆପଣଙ୍କର ପ୍ରତିନିଧି ହିସାବରେ ଏଇ କଥା ଯାହା ଆପଣ ଉଠାଉଛନ୍, ତାକୁ ଉଚିତ ଆକାରରେ ବିଧାନସଭାରେ ଉଠାଇବା ପାଇଁ ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଶ୍ୱାସନ ଦେଇଛନ୍ କି ମୁଁ ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି। ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେଉଛି, ଗତ ନିର୍ବାଚନ, ଗତ ସରକାର ସମୟରେ ସେ ସମୟର ମୁଖ୍ୟମନ୍ତ୍ରୀ ବିଜେପୁରରେ କହିଥିଲେ କି ମୁଁ ବିଜେପୁରର ସବୁ ଦାୟିତ୍ୱ ନେଉଛି। ଦାୟିତ୍ୱ କଲେ କି? ତାପରେ ପଦମପୁର ବାଇ ଇଲେକ୍ସନ ଯେବେ ହେଲା, ସେ କହିଲେ କି ମୁଁ ପଦମପୁରର ବିକାଶର ସବୁ ଦାୟିତ୍ୱ ନେଉଛି। କିଛି କଲେ କି? ସେ ଜିଲ୍ଲା ଘୋଷଣା କରିଥିଲେ ସେଠି ପଦମପୁରକୁ। ଖାଲି ପଦମପୁରକୁ ଜିଲ୍ଲା ଘୋଷଣା ନେଇ କରି ତା ସାଙ୍ଗେ ସେ ଆପଣଙ୍କର କେତେଟି ଆଉ ଯୋଜନା ଘୋଷଣା କରିଥିଲେ, କିଛି କଲେ କି? ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରି କରି ଦିଏ। ଏଇ କଥାର ବିଶ୍ୱାସ ଲୋକ ଆଜି ଦେଖିବା ପାଇଁ ପାଇଛନ୍ ଏବଂ ତା ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ବିଶ୍ୱାସ ଯେହେତୁ ବଢ଼ୁଛି, ଆମେ ଏଇ ପ୍ରଥମ ଉପନିର୍ବାଚନ ଏ ସରକାରର, ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଜୟ ଭାଇ ଢୋଲକିଆଙ୍କୁ ବିଜୟୀ କରିକରି ଯଦି ନୂଆପଡ଼ାବାସୀ ଏ ଉପନିର୍ବାଚନରେ ପଠାଇବେ, ଯେଉଁଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଜିତେଇକରି ପଠାଇବେ, ନୂଆପଡ଼ାର ବିକାଶ ଧାରା ଗୋଟେ ଆଗ ଦିଗକୁ ବଢ଼ିବ।